ବରା 2 ଟଙ୍କା, ଇଟିଲି ବି 2 ଟଙ୍କା। ଆଉ କଷା 5 ଟଙ୍କାରେ ଦିଆଯାଉଛି। ଆଉ
ରାତି 3ଟାରେ ତାଙ୍କ ଦୋକାନ ଆରମ୍ଭ ହେଇଯିବ।
ଆଗରୁ ଗୋଟେ ଚାକିରି କରିଥିଲି ଯେ କଟକରେ GPF ଅଫିସରେ, 210 ଟଙ୍କା ଦରମା ମାସକୁ।
ଏତେ ସକାଳୁ ଗରମ ଗରମ ଇଟଲି ସାଙ୍ଗରେ ଆଳୁ କଷା ପୁରା, ଆଉ କ'ଣ ଦରକାର କୁହନ୍ତୁ?
କାଶୀନାଥ ସାହୁ। ଏ ଦୋକାନ ବହୁତ ଦିନ ହେଲାଣି ବାପା କରୁଥିଲେ, ବାପା ପରେ ମୁଁ କରୁଛି। ଆଉ ଆଳୁ କଷା ହେବ, ଘୁଗୁନି ହେବ। ମୁଁ 40 ବର୍ଷ 35 ବର୍ଷ ହେଲା କଲେଣି। ଆଗରୁ ଗୋଟେ ଚାକିରି କରିଥିଲି ଯେ କଟକରେ GPF ଅଫିସରେ, ସେ ମୋତେ ଯିଏ ରଖିଥିଲା 4 ମାସ ରହିଛି, ବିଦା କରିଦେଲା। 210 ଟଙ୍କା ଦରମା ମାସକୁ। ବାପା କରୁଥିଲେ, ମୁଁ ଆସି ଫେର ରହିଲି ଆଉ କଲି। ଆଉ
ବରାର।
ହଁ, ଏଟା ଇଟିଲି। ଘରେ ମୁଁ 2:30ରେ ଉଠେ।
2:30ରୁ।
2ଟାରୁ 2:30। ଆଉ ଏଇ ସକାଳେ ଏଇ ଖୋଲା ହେଲା, 9ଟା ବେଳେ ବନ୍ଦ। ଆଉ
ଆଇଟମ୍ ସବୁ ରେଡ଼ି 4ଟା ବେଳକୁ?
ଏଇ 4ଟା 4:30 ବାଜିବ କହୁଥିଲି କାଲି। 6ଟା 6:30 ବେଳକୁ ପୁଅ ଆସିବ। ଏ ପାଣି ଫାଣି ପୁରେଇ ପାରେଇ ଦେଇ ସଉଦା ପତ୍ର ଦେଇ ଦେଇ ସେ ତା କାମରେ ଯିବ।
ନା, ଜିନିଷ ବନେଇବା ସବୁ ଦାୟିତ୍ୱ ଆପଣଙ୍କର?
ହଁ, ନାଇଁ, ସେ ବି କରେ ଯେ। ଚାହା ବେଶୀ ବି ନାହିଁ ମୋର।
ନାଇଁ।
ଚାହା ଅଳ୍ପ ବିକ୍ରି। ଆମର ସେଠି ବହୁତ ଦିନ ରହିଲା, ଏ ମନ୍ଦିର ପାଚେରୀ କରେ ଦୋକାନ। ସେଠି 4 ବଖରା ଘର ଥିଲା, ସେଇଠି ଆମର ଦୋକାନ ଥିଲା। ସେ ଭାଙ୍ଗି ଦେଇକି ଏଠି ଆମକୁ ଦେଇଛନ୍ତି ଘର। ଏଠି ତଥାପି 15 ବର୍ଷ ଖଣ୍ଡେ ହେଇଗଲାଣି। ହୁଁ, ତମେ ପିଇବ ଚା?
ନା ନା।
ରୁଟି ଡିଜାଇନ। ତାପରେ ଘୁଗୁନି ବସିବ, ଘୁଗୁନି ପରେ ଇଟିଲି ବସିବ। ଏ ବଜାର ପିଲା ସବୁ, ମାନେ ଟାଉନ ଭିତରେ ପିଲା, ଦୁରିଆ ପର୍ଯ୍ୟନ୍ତ 3 ମାଇଲ ଫିନି ମାଇଲ ସବୁ ସେ ପିଲା ଆସି ଖାଆନ୍ତି ସବୁ। ପୁରା ବୋଲବମ୍ ପାଇଁ ସବୁବେଳେ ମାନ୍ଦା ପୁରା, କେହି ଆସୁନାହାନ୍ତି। ମୁଁ ଦେଖିଲି ମୋର ତ ସକାଳୁଆ ବେପାର ହେଉଛି, ଆସ୍ତେ ଆସ୍ତେ ଏଇ ଦେଖିକିରି ସକାଳୁଆ ହେଲା ଆରମ୍ଭ। ସେଠି ଦୋକାନ ଥିଲାବେଳେ ସେଇ ସନ୍ଧ୍ୟା ହେଲା ବେଳକୁ ଆଗରେ ପଶି ଯାଉଛି ଏମୁଣ୍ଡୁ ସେମୁଣ୍ଡୁ ଚାଟ, ଗୁପଚୁପୁ, ଚାଉମିନ, ଜମକ, ସେଗୁଡ଼ା ଲୋକ କଣ ଖାଇ ଆଉ କିଏ କାହିଁ ଖାଉଛି?
4ଟାରୁ ଦୋକାନଟା ଖୋଲା ହେଉଛି, ସମସ୍ତେ ଭଲ ମନ୍ଦ ଲୋକ ବେପାରୀ ହେରିକା ଖାଉଛନ୍ତି। କେନ୍ଦ୍ରାପଡ଼ା ଭଳିଆ ଅଞ୍ଚଳର ଆଳୁଦମ ଆଉ କେଉଁଠି ମିଳିବନି।
ବାର୍ଷା ଖାଇରୁ ପିଲା ପଳେଇ ଆଉଛନ୍ତି, ବଜାର ଦୁରିଆ କୋଠରୁ ଲୋକ ପଳେଇ ଆଉଛନ୍ତି, ଜାଣୁଛନ୍ତି ଯେ କାଶିଆଦାର ଏଠି ଭୋରୁ ହୁଏ। ମୁଁ ସବୁଦିନ କି ଖରା ବର୍ଷା ସବୁଦିନ, ଆଉ ଯେଉଁଦିନ ଦୋକାନ ବନ୍ଦ ସେଦିନ ମୁଁ ସିଆଡ଼େ ସିଆଡ଼େ ପଳେଇବି।
ମୋ ମୁଣ୍ଡ ଥିଲେ ଏଠି କୁହ
ଗୋଟେ ନା ଦୁଇଟା ଦେବି?
ଗୋଟେ।
ଏତେ ସକାଳୁ ଗରମ ଗରମ ଇଟଲି ସାଙ୍ଗରେ ଆଳୁ କଷା ପୁରା, ଆଉ କ'ଣ ଦରକାର କୁହନ୍ତୁ।
ଆଳୁ କଷାଟା ଆମ କେନ୍ଦ୍ରାପଡ଼ାରେ ବେଶୀ, ଆଉ ବାହାରେ କେଉଁଠି ନାହିଁ। ଏଇଠି ଆମର ଦୁରିଆ ଟପିଗଲେ ଆଳୁ କଷା ପାଇବନି ଆଉ।
ମୋ ଆଇଟମ୍ କେତେ କ'ଣ ରେଟ୍ ରହୁଛି ମଉସା?
ଇଏ ପ୍ଲେଟ୍ ତୁମକୁ ଯେତିକି 15 ଟଙ୍କା।
15 ଟଙ୍କା। ଆଉ ପିସ୍ କେତେ ଲେଖା ସବୁ?
2 ଟଙ୍କା।
2 ଟଙ୍କା ପିସ୍ ବରା।
ହଁ, ବରା 2 ଟଙ୍କା, ଇଟିଲି ବି 2 ଟଙ୍କା। ଆଉ
ଆଉ କଷା?
କଷା 5 ଟଙ୍କାରେ ଦିଆଯାଉଛି। ଆଉ
ହଁ। କି ବଢ଼ିଆ ଲାଗୁଛି।
ଆମର ଏଇଠି ଜନ୍ମ, ଏଇଠି ଖାଇଛୁ ଏଇଠି ଆଉ।
ମାର୍କେଟରେ ତ ଗୁଡ଼ାଏ ଦୋକାନ।
ଯେତେ ଦୋକାନ ହେଲେ ରାତି 3ଟାରେ ତାଙ୍କ ଦୋକାନ ଆରମ୍ଭ ହେଇଯିବ। ଯେତେ କୋଉଠି ନ ମିଳୁଥିବ, ଯଦି ଖାଇନଥିବ ରାତିରେ, ଏଇଠୁ ଆସି ଆଗେ ଭୋର ଖାଇକି ଯିବେ ଗାଧୋଇ ପାଧୋଇ। ହଁ ପରା, ସବୁ ଜିନିଷ ତାଙ୍କର ଭଲ ଟେଷ୍ଟ। ତାଙ୍କ ପାଖରେ ଖାଲି ବରା ତ ଇଟିଲି, ଆଉ ତ କିଛି ମିଠା ମିଠା ଜିନିଷ ନାହିଁ ଜେଜେଙ୍କ ପାଖରେ। ସବୁ ଟେଷ୍ଟ ଆଜ୍ଞା।
ମଉସା ଆସିଲେ।
ହଁ।